ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେଉଁମାନେ ବି ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗୁଥିଲେ ଭିଡ଼ିଓ ଗୁଡ଼ିକ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆପଣମାନଙ୍କୁ ଯେମିତି ମୁଁ ପ୍ରତ୍ୟେକ ଭିଡ଼ିଓରେ କହେ, ଆପଣମାନଙ୍କର ଲାଇକ୍, ଆପଣମାନଙ୍କର ଗୋଟେ ଗୋଟେ ସେୟାର ନା ମୋତେ ବହୁତ ସପୋର୍ଟ ମିଳିବ। କାହିଁକି ନା ଆଜି ମୁଁ ଯେଉଁଠି ବି ଆଜି ପହଞ୍ଚିଛି, କେବଳ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ପାଇଁ। ଆଉ ତେଣୁ ଆଉ ଟିକିଏ ଭଉଣୀକୁ ସପୋର୍ଟ କଲେ ନା ଭଉଣୀ ନିଜର ଖର୍ଚ୍ଚ ନିଜେ ତୁଲେଇ ପାରିବ। ତ ସାଙ୍ଗମାନେ, ଯେମିତିକା ଆପଣଙ୍କୁ ମୁଁ 2-3 ଦିନ ତଳେ ଗୋଟେ ଭିଡ଼ିଓ, ଭୁବନେଶ୍ୱରରେ ଥିଲି ନଣନ୍ଦ ପାଖରେ, ମୁଁ ପୋଷ୍ଟ କରିଥିଲି ଯେ ଭାଉଜ ନଣନ୍ଦଙ୍କ ଭିତରେ ଆମର ଝଗଡ଼ା ଲାଗିଥିଲା ବୋଲି। ତ ମୁଁ ଲାଷ୍ଟରେ ସେଟା ବି ଦେଖେଇଥିଲି ଯେ ଆମେ ଦୁଇ ଜଣ ହସି ଦେଉଛୁ, ଯେ ସେଟା ଆମେ ପ୍ରାଙ୍କ କରୁଥିଲୁ। ତ ବହୁତ ଜଣ କମେଣ୍ଟ ଦେଇଛନ୍ତି, ନେଗେଟିଭ୍ କମେଣ୍ଟ। ଆଉ ବହୁତ ଜଣ ଯେଉଁମାନେ ମୋତେ ବୁଝିପାରିଛନ୍ତି, ମୋ ଫ୍ୟାମିଲିକୁ ବୁଝିପାରିଛନ୍ତି, ସେମାନେ ଜାଣିଛନ୍ତି ଏଇଟା ଫେକ୍ ବୋଲି। ତ ସେମାନେ ଡାଇରେକ୍ଟ ଲେଖିଛନ୍ତି ଯେ ଏଇଟା ଫେକ୍, ଝଗଡ଼ାଟା ଫେକ୍। ତ ବହୁତ ଜଣ ନେଗେଟିଭ୍ କମେଣ୍ଟସ୍ ଦେଇଛନ୍ତି, ଯେଉଁନାଗି କି ମୋତେ ବହୁତ ବହୁତ କଷ୍ଟ ହେଲା ସତରେ। ମୁଁ ଜାଣିଛି ଆପଣମାନେ ବୋଧେ ବୁଝିପାରିନଥିବେ, ଆପଣମାନେ ଭାବିଥିବେ ଯେ ସେମିତି କିଛି ବି ନୁହଁ। ଆମ ଭାଉଜ ନଣନ୍ଦଙ୍କ ଭିତରେ ବହୁତ ସ୍ନେହ, ଆଉ ନଣନ୍ଦ ଯିଏ ମୋତେ ବହୁତ ଭଲ ପାଆନ୍ତି। ଆପଣମାନେ ଦେଖୁଥିବେ, 5-6 ବର୍ଷ ହେଇଗଲାଣି ମୁଁ ସବୁବେଳେ ସେଇମାନଙ୍କ ପାଖରେ ଯାଇକି ରହୁଛି। ଆଉ ମୋତେ ଖୁସି ଲାଗେ ସେମାନେ ନିଜେ ନିଜେ ରାନ୍ଧୁଛନ୍ତି, ଖାଉଛନ୍ତି, କିନ୍ତୁ ପିଲାକୁ ଧରିକି ସେ ପାରେନି ଏତେ। କିନ୍ତୁ ମୁଁ ଚାହେଁ ଯେ ମୁଁ ଗଲା ମାନେ ସେମାନଙ୍କୁ ଛୁଆଟି ପାଖରୁ ମୁଁ ବଢ଼େଇଛି। ଯେତେବେଳେ ମୁଁ ବାହା ହେଇକି ଆସିଲି, ବୋହୂ ହେଲି, ସେତେବେଳେ ସେଇ ନଣନ୍ଦ ଆଉ ସାନ ନଣନ୍ଦ ଯିଏ, ତାର ସାନ ଭଉଣୀ ଯିଏ ଡକ୍ଟର ବି ଅଛି, ସେମାନେ ସବୁ 5-6 ବର୍ଷର ହେଇଥିଲେ। ତ ସେମାନଙ୍କୁ ନା ଛୁଆଙ୍କ ଭଳିଆ ମୁଁ ବଢ଼େଇଛି। ତେଣୁ ମୁଁ ଭାବେ ମୁଁ ଏଇଟା ଟିକେ ରାନ୍ଧିକି ଦେଲେ ଖାଇକି ଖୁସି ହେବେ, ମୁଁ କେକ୍ଟେ କଲେ ଖାଇକି ଖୁସି ହେବେ, ମୁଁ ପିଜାଟେ କରିବି, ଚିକେନ୍ ରାନ୍ଧିବି, ମଟନ୍ ରାନ୍ଧିବି, ତ ସେମାନେ ଆଉ ମାନେ ସେମାନଙ୍କର ବହୁତ ଖୁସି ଖାଇକି ବି। ତ କିଛି ପ୍ଲିଜ୍ କିଛି ଖରାପ କମେଣ୍ଟସ୍ ଦିଅନ୍ତୁନି। ଆପଣ ଥରେ ଭିଡ଼ିଓ ଦେଖନ୍ତୁ, ଭଲ କରି ବୁଝନ୍ତୁ। ସେମାନଙ୍କର ସ୍ନେହ ଅଛି ବୋଲି ସେତିକି ନା ମୁଁ ସେମାନଙ୍କ ପାଖକୁ ଧାଇଁ ଯାଉଛି। ଆଉ ମୋତେ ବି ସେମାନଙ୍କ ପାଖରୁ ସ୍ନେହ ସେତିକି ପାଉଛି, ଭାଉଜ ବୋଲି ମୋତେ ସେତିକି ସମ୍ମାନ ସେମାନେ ଦେଉଛନ୍ତି ବୋଲି ମୁଁ ଏତେ କଷ୍ଟରେ ବି ସେମାନଙ୍କ ପାଇଁ କରିବାକୁ ବାହାରୁଛି। ଯଦି ସେତିକି ସ୍ନେହ, ସେତିକି ସମ୍ମାନ ମୁଁ ସେମାନଙ୍କ ପାଖରୁ ପାଉନଥାନ୍ତି, ତ ହୁଏତ ମୁଁ ସେଠିକି ଯାଉ ବି ନଥାନ୍ତି। ତେଣୁ ଏମିତିକା ଭିଡ଼ିଓରେ ଆମେ କହିଲେ ଗୋଟେ ପ୍ରାଙ୍କ କରିବା, ଭିଡ଼ିଓ କରିବା, ଏ କରିବା, ଏମିତି କହିକି କଥାବାର୍ତ୍ତା ହେଇକି କଲେ। ଆଉ ଯଦି ଆମେ ସତରେ ଝଗଡ଼ା ଲାଗିଥାନ୍ତେ, କ'ଣ ଥମ୍ବନେଲ୍ ଏମିତି ଦୁଇ ଜଣ ଡାକି ଡୁକାକି ଫଟୋ ଉଠେଇକି ଦେଇଥାନ୍ତେ କି? ସମସ୍ତେ କରୁଛନ୍ତି ଆଜିକାଲି ପ୍ରାଙ୍କ, ତେଣୁ ଆମେ ଭାବିଲେ ଆମେ ବି ଟିକେ କରିବା। କିନ୍ତୁ ଖରାପ ମାନେ ମୁଁ ଜାଣିଛି ଯେ ଯେଉଁ ସବସ୍କ୍ରାଇବର ମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କୁ ବୋଧେ କଷ୍ଟ ହେଇଛି, ସେମାନେ ସେମିତି ଲେଖିଦେଇଛନ୍ତି। ତ ପ୍ଲିଜ୍, ମୋ ନଣନ୍ଦ ବହୁତ ଭଲ, ତେଣୁ ପ୍ଲିଜ୍ ସେମିତିକା କିଛି ଭାବିବେନି। ଆଉ ଯଦି ବି ମୁଁ ପ୍ରାଙ୍କ କରିକି କିଛି ଭୁଲ କରିଛି ଭାବୁଥିବେ, ତ ମୋତେ କ୍ଷମା କରିଦେବେ। ମୁଁ ଆଉ ସେମିତି ସବୁ ଭିଡ଼ିଓ କରିବିନି ବି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୁଁ କରିବିନି। କାହିଁକି ନା ସମସ୍ତଙ୍କ ମନ ସେ କମେଣ୍ଟ ସବୁ ପଢ଼ିକିନା, ମୁଁ ତ ବହୁତ କମେଣ୍ଟସ୍ ଦେଖିନି, ରିପ୍ଲାଏ ବି ଦେଇନି, କାହିଁକି ନା ଆସିଲା ପାଖରୁ ଦେହ ବି ଭଲ ନାହିଁ। କେବଳ ଯାହା ପୁରୁଣା ଭିଡ଼ିଓ ସବୁ ରଖିଥିଲି ଭୁବନେଶ୍ୱରରେ, ତାକୁ ବି ପୋଷ୍ଟ କରିଦେଉଛି। ତେଣୁ ବହୁତ ମନ ଦୁଃଖ ହେଲା। ମାମା, ମାମା, ନନା କ'ଣ କହୁଛି ଟିକେ ପଚାରିଲୁ, ଫୋନ୍ କରୁଛି, ମୁଁ ଭିଡ଼ିଓ କରୁଛି। ତାପରେ ବହୁତ ମନ ଦୁଃଖ ହେଲା, ମାନେ ଯେ ପିଇସା ପିଇସି ଶାଶୁ, ପିଇସା ଶ୍ୱଶୁର, ମାନେ ଯିଏ ନଣନ୍ଦଙ୍କର ବାପା ମା, ସେମାନଙ୍କୁ ବି ବହୁତ ଖରାପ ଲାଗିଲା। ସେମାନେ ବହୁତ ମନ ଦୁଃଖ କଲେ, ଫିଲ୍ କଲେ। ତେଣୁ ମୋର ସେମିତି କରିବାର ବୋଧେ ନଥିଲା, କିନ୍ତୁ ମୁଁ ସମସ୍ତଙ୍କୁ ତ ବୁଝେଇ ପାରିବିନି ଯେ ଏଇଟା ଗୋଟେ ମାନେ ଆମେ ପ୍ରାଙ୍କ କରୁଥିଲେ। ମୁଁ ନେକ୍ସଟ ଭିଡ଼ିଓରେ ବି କହିଛି ସବୁ ଯେ ମୋ ନଣନ୍ଦ ବହୁତ ଭଲ। ଆମେ କହିଛି ଯେ ଆମେ ଯାହା ବି ଭିଡ଼ିଓ ମୁଁ କରିଛି, ଆମେ ପ୍ରାଙ୍କ କରୁଥିଲୁ, ମୁଁ କହିଛି। ତାପରେ ବି ଯଦି ଆପଣମାନେ ମନରେ କିଛି ଥିବ, ତ ମୁଁ ଆଉ କିଛି ଇଏ କରିପାରିବିନି। ଆଉ ମୁଁ ଏମିତିକା ଲେଖିଦେଇଥିଲି, କାହିଁକି ନା ୟୁଟ୍ୟୁବରେ ବି ଥାଏ, ସୋସିଆଲ ମିଡ଼ିଆରେ ଥାଏ ଯେ। ତାପରେ ସୋସିଆଲ ମିଡ଼ିଆରେ ଥାଏ ସେମିତିକା ଯେ ଥମ୍ବନେଲ୍ଟାକୁ ଟିକେ ଆଟ୍ରାକ୍ଟିଭ୍ କରିବା ଲାଗି କି ଟାଇଟେଲ୍ ଲେଖିବା ପାଇଁ, ତ ମୁଁ ସେମିତିକା ଲେଖିଦେଲି। କିନ୍ତୁ ଏମିତିକା ନୁହେଁ ଯେ ମୁଁ ଏମିତିକା ଲେଖିଦେଲି, ପୁଣି ଆପଣ ଦେଖିବେ ମୁଁ ନେକ୍ସଟ କେମୋ ବେଳକୁ ସେଇ ନଣନ୍ଦ ପାଖରେ ଥିବି। ମୁଁ ଏମିତିକା ଲେଖିଦେଇଛି ଯେ ମୋ ନଣନ୍ଦ ଘରକୁ ଆସିବା ଏଇଟା ଶେଷ, ସେଇଟା ଗୋଟେ କ'ଣ ହୁଏ? ଏଇଟା ମୁଁ ଏମିତି ଗୋଟେ ଲେଖିକି ଦେଇଦେଲି, କିନ୍ତୁ ତା ମାନେ ନୁହେଁ। କିଛି ବି ଭୁଲ ଭାବନ୍ତୁନି, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କରନ୍ତୁନି। ଆଉ ନଣନ୍ଦ ବହୁତ ଭଲ, ମୁଁ ବି ଭଲରେ ଅଛି। ସେଦିନ ଆମେ ସେମିତି କଥା ହେଇଥିଲୁ ଯେ ଏଇଟା ଗୋଟେ ପ୍ରାଙ୍କ କରିବା, ଦେଖିବା ଯେ କେମିତି କ'ଣ ଲୋକଙ୍କର ରିଆକ୍ସନ୍ ଆସୁଛି, ସେଇଥିପାଇଁ କରିଥିଲୁ। ତ ପ୍ଲିଜ୍, ବହୁତ ମାନେ ମୋତେ ଗିଲ୍ଟି ଫିଲ୍ ହେଉଛି। ମୁଁ ଏମିତିକା ଭିଡ଼ିଓ କରିଦେଇଛି ନା, ମୋତେ ଗିଲ୍ଟି ଫିଲ୍ ହେଉଛି ଯେ ତାର ସବୁ ଯେ ନଣନ୍ଦର ସବୁ ଫ୍ୟାମିଲି ମେମ୍ବର୍ସ ସେମାନେ ଦେଖିକି ବି ଖରାପ ଭାବୁଛନ୍ତି। ତେଣୁ ମୋର ଏଇଟା କରିବାର ନଥିଲା, ତ ମୁଁ କରିଦେଲି। ତ ସରି କହିଦେଉଛି ସମସ୍ତଙ୍କୁ। ତ ଚାଲନ୍ତୁ, ଆଉ ଦେହଟା ବିଲକୁଲ ବି ଭଲ ଲାଗୁନି, ତେଣୁ ଆଜି ଆଉ ଭିଡ଼ିଓଟିକୁ ମୁଁ ଆଉ କିଛି ଲମ୍ବା କରିପାରିବିନି। ପ୍ଲିଜ୍, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଆଜି ମୁଁ ଗୋଟେ ବହୁତ ସୁନ୍ଦର ରେସିପିର ଭିଡ଼ିଓଟି ଆପଣଙ୍କ ପାଇଁ ଲଗେଇଦେବି, ଆପଣମାନେ ଦେଖିବେ, ନିହାତି କରିବେ, ଆଉ କଲା ପରେ କହିବେ ମୋତେ କେମିତି ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ।
ତ ଏଇଠି ମୁଁ 1 ଲିଟର କ୍ଷୀରରେ ଛେନା ଛିଡ଼େଇକି ନେଇ ନେଇଛି। ତାକୁ କୌଣସି କପଡ଼ାରେ ବାନ୍ଧିବା ଦରକାର ନାହିଁ। ତାକୁ ମୁଁ ଗୋଟେ ଷ୍ଟ୍ରେନରରେ ଛାଣି ନେଇଛି, ଟିକେ ଚାପି ଦେଇଛି, ପାଣି ସବୁ ଗଡ଼ିଯିବ। ତାପରେ ତାକୁ ଆମେ ଫ୍ରିଜରେ ରଖିଦେବା 10ରୁ 15 ମିନିଟ୍, ଟିକେ ଟାଣ ହେବା ପାଇଁ। ଆଉ ଆଜି ଆମେ ବନେଇବା ପନିର ରାଇତା, ତ ବହୁତ ଟେଷ୍ଟି ଲାଗିଥାଏ। ତ ପ୍ରଥମେ ମୁଁ କ୍ୟାପ୍ସିକମ୍ ଆଉ ପିଆଜ ଦୁଇଟିକୁ ଟିକେ ସ୍କୋୟାର ସାଇଜ୍ରେ କାଟି ନେଇଛି। ତାକୁ ଟିକେ ରିଫାଇନ୍ ଆମେ ଭାଜିଦେବା, ଲୁଣ ଆଉ ଗୋଟେ ପିଞ୍ଚ ଖାଲି ହଳଦୀ ଦେବା। ଦେଇକି ଭାଜିବା ମାନେ ପୁରା ଯେମିତି କ୍ରଞ୍ଚି ଥିବ, ମାନେ ଜଷ୍ଟ ଖାଲି ପକାଇବା, 2 ମିନିଟ୍ ତାକୁ ଟିକେ ଏପଟ ସେପଟ କଲା ପରେ ତାକୁ ପୁଣି ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ବେଶୀ ବିଲକୁଲ ବି ଭାଜିବାନି। ଆଉ ପନିରକୁ ଦେଖନ୍ତୁ, ମୁଁ ଏଠି ବି କାଢ଼ି ଆଣିଛି। ପନିର ଆମର ପୁରା ରାଇତା ପାଇଁ ରେଡ଼ି। ତାପରେ ଆଉ ଟିକେ ତେଲ ଦେବା। ତେଲ ଦେଇସାରିଲା ପରେ ଆମେ ଗୋଟେ ଟମାଟୋ, ଜିରା, ଗୋଟା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ, ଏସବୁ ଜିନିଷ, କାଜୁ, ଖଣ୍ଡେ ଅଦା, ପିଆଜ, ରସୁଣ ଆଉ ଗୋଟା ଜିରା, ଏଇସବୁ ଜିନିଷକୁ ମୁଁ ଏଠି ଲଙ୍କା ୟୁଜ୍ କରିନି, କାହିଁକିନା ଗୋଲମରିଚ ଦେଇଛି। ତାପରେ ତାକୁ ସବୁ ଟିକେ ଆମେ ଜଷ୍ଟ 2 ମିନିଟ୍ ଟିକେ ଭାଜିଲା ପରେ ଟିକେ ଲୁଣ, ହଳଦୀ ତାକୁ ଦେଇଦେବା। ଦେଇସାରିଲା ପରେ ତାକୁ ଅଳ୍ପ ପାଣି ଦେବା, ଗୋଟେ କପ୍ ମାପର ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଆମେ କଭର୍ କରିକି ଛାଡ଼ିଦେବା 8ରୁ 10 ମିନିଟ୍ ଟିକେ ସିଝିବା ପାଇଁ। ତ ଏଠି କଭର୍ କରିଦେବା। କଭର୍ କରିଦେଇକି ଟିକେ ସିଝେଇ ନେବା। ବେଶୀ ଭାଜିଲେ ନା କାଜୁର ଟେଷ୍ଟ ପଳେଇଯାଏ, ତେଣୁ ଅଳ୍ପ ଭାଜିବା। ଆଉ ଠିକ୍ ଗ୍ୟାସ୍ ବନ୍ଦ କରିବା ଆଗରୁ ନା ମୁଁ ଏଠି ଧନିଆ ପତ୍ରର ଡେମ୍ଫ ଗୁଡ଼ିକ ପକାଇଛି, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ତାକୁ ଥଣ୍ଡା ହେବା ପରେ ମସଲା ତିଆରି କରିଦେବା। ଥଣ୍ଡା କରିସାରିକି ବାଟିବେ। ତାପରେ ଟିକେ ତେଲ, ତା ସାଙ୍ଗରେ ମୁଁ ଏଠି ଟିକେ ବଟର୍ ନେଇଛି। ବଟର୍ ନେଇକି ମସଲା ସବୁ ଦେଇଦେବା। ମସଲାକୁ ଆମେ ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ସମୟ କଷିବା। ପୁଣି ତା ଦେହରେ ମୁଁ ଏଠି ଲୁଣ ଦେଇଛି ଆଉ କସୁରୀ ମେଥି ଦେଇଦେଇଛି। ଠିକ୍ ରାନ୍ଧିବା ଟାଇମ୍ରେ କସୁରୀ ମେଥି ଦେବେ। ତାପରେ ରେଡ଼ି ହେଇଗଲା ମସଲା। ତାପରେ କ୍ୟାପ୍ସିକମ୍, ପିଆଜକୁ ଯେ ଆମେ ଟିକେ ଭାଜିକି ରଖିଥିଲେ ପକାଇଦେବା, ପନିରକୁ ପକାଇଦେବା। ପକାଇ ସାରିଲା ପରେ ଭଲକି ସବୁ ମିକ୍ସ କରିଦେବା। ତାପରେ ମୁଁ ଏଠି ତାକୁ ଆମେ ସେଇ ସିମ୍ରେ ରାନ୍ଧିବା, ସିମ୍ରେ ରାନ୍ଧିବା। ମୁଁ ଏଠି ଫ୍ରେଶ୍ କ୍ରିମ୍ ଦେଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନଥିବ ନା, ତାହେଲେ ଯଦି କ୍ଷୀରର ସର ଥିବ, ତାହେଲେ 2-3 ଚାମଚ ସରକୁ ଘାଣ୍ଟି ଦେବେ ଭଲକି, ତାପରେ ତାକୁ ଦେଇଦେବେ। ରେଡ଼ି ହେଇଗଲା ପନିର ରାଇତା।